ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଓ 7 ତାରିଖ ଦିନ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ରାଜ୍ୟର 6 ଜିଲ୍ଲାରେ ଅତି ପ୍ରବଳ ବର୍ଷାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ପୁରୀ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷିବ, ସତର୍କ ରୁହ। ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରାଞ୍ଚଳ ବଙ୍ଗୋପସାଗରର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଗାମୀ ଆଜି ଏବଂ ଆସନ୍ତାକାଲି ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇପିଏଲ୍ ଅକ୍ସନ୍ ଟେବୁଲକୁ ଆସିଲା କଟକର ନାଁ, 6ଟି ସହରକୁ ସର୍ଟଲିଷ୍ଟ କଲା ବିସିସିଆଇ। 2022ରେ ଆଇପିଏଲ୍ର ଆଉ ଦୁଇଟି ନୂଆ ଟିମ୍ ସାମିଲ ହେବ। 8 ବଦଳରେ ଆସନ୍ତା ଏଡିସନରୁ 10ଟି ଟିମ୍ ଲଢ଼ିବେ ଆଇପିଏଲ୍ ତାଜ ପାଇଁ। ବଡ଼ କଥା ହେଉଛି, ଏଥିପାଇଁ 6ଟି ସହର ନାଁକୁ ସର୍ଟଲିଷ୍ଟ କରିଛି ବିସିସିଆଇ। ଅହମ୍ମଦାବାଦ, ଲକ୍ଷ୍ନୌ, ଧର୍ମଶାଳା, ଗୌହାଟୀ, ରାଞ୍ଚି ଏବଂ କଟକ। ଏହିଭଳି 6ଟି ସହରକୁ ନେଇ ନିଲାମୀ ଡକାଯିବ। ଏହି 6 ସହରକୁ ଦୁଇଟି ଟିମ୍କୁ କିଏ କିଣିବ ଏବଂ କେଉଁ ସହରକୁ ବାଛିବେ, ସେ ନେଇ ଚର୍ଚ୍ଚା ବଢ଼ିଛି। ରାଜଧାନୀରେ ନିୟମ ଭାଙ୍ଗିବା ପଡ଼ୁଛି ମହଙ୍ଗା। 8 ମାସରେ ଅମାନିଆ ଗଣିଛନ୍ତି 21 କୋଟିରୁ ଅଧିକ ଫାଇନ୍। 2021 ଅଗଷ୍ଟ ଶେଷ ସୁଦ୍ଧା ବା 8 ମାସ ଭିତରେ ଭୁବନେଶ୍ୱରରେ ଅମାନିଆଙ୍କଠାରୁ 21 କୋଟି 62 ଲକ୍ଷ 99 ହଜାର 100 ଟଙ୍କା ଫାଇନ୍ ଆଦାୟ ହୋଇଛି। ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି କି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି 8 ମାସରେ 11 କୋଟି 83 ଲକ୍ଷ 65 ହଜାର 700 ଟଙ୍କା ଫାଇନ୍ ଆଦାୟ ହୋଇଛି। ବିନା ହେଲମେଟଧାରୀଙ୍କଠାରୁ 9 କୋଟି 20 ଲକ୍ଷ 9 ହଜାର 300 ଆଦାୟ ହୋଇଛି। ସେହିପରି ବିନା ସିଟ୍ ବେଲ୍ଟରେ 56 ଲକ୍ଷ 6 ହଜାର 100 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ ବିନା ମାସ୍କଧାରୀଙ୍କଠାରୁ 3 ଲକ୍ଷ 18 ହଜାର ଫାଇନ୍ ଆଦାୟ ହୋଇଛି। ଆସନ୍ତା 13ରେ କଟକ ସହର ବନ୍ଦ। ପାର୍ବଣ ଗାଇଡଲାଇନକୁ ବିରୋଧ କରି ଆଜି ଏଭଳି ବନ୍ଦ ଡାକରା ଦେଇଛି କଟକ ନଗର ବିଜେପି। ତେବେ କରୋନା କାରଣରୁ କଟକଣା ଭିତରେ ପାର୍ବଣ ପାଳନ ନେଇ ସରକାର ଗାଇଡଲାଇନ ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ କେବଳ 4 ଫୁଟର ମୂର୍ତ୍ତି ନିର୍ମାଣକୁ ଅନୁମତି ମିଳିଛି। ପୂଜା କମିଟିମାନେ ଏହାଠାରୁ ଅଧିକ ଉଚ୍ଚର ମୂର୍ତ୍ତି ପୂଜା କରିପାରିବେନି ବୋଲି ସରକାର ନିୟମ ଜାରି କରିଛନ୍ତି। ହେଲେ ଏହାକୁ ନେଇ ବିରୋଧ ଓ ପ୍ରତିବାଦ ଦେଖିବାକୁ ମିଳିଛି। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିଧାନସଭା ଘେରାଉ। ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ରାଜ୍ୟରେ ଅନେକ ସ୍କୁଲଗୁଡ଼ିକରେ ଜୁନିୟର ଟିଚର ପଦବୀ ଖାଲି ପଡ଼ିଛି। ତେଣୁ ଏହି ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ବର୍ଷାରେ ଭିଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଆଶାୟୀ ଶିକ୍ଷକ। 5 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ହଜାର ହଜାର ପିଲା ବେକାର ବୁଲୁଛନ୍ତି। ତୁରନ୍ତ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରି ଦୀର୍ଘଦିନ ହେଲା ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲା ସଂଘ। ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ଆଜି ବିଧାନସଭାରେ ଆଗତ ହୋଇଛି। ଏହି ସଂଶୋଧନ ବିଧେୟକ ଅନୁସାରେ ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ ବୋଲି ଏହି ବିଧେୟକରେ ନିୟମ ରହିଛି। ଏଥିସହିତ ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ ବୋଲି ଏହି ବିଧେୟକରେ ନିୟମ ରହିଛି। ଏହି ବିଲ୍ ବିଧାନସଭାରେ ପାରିତ ହେଲେ ପୌର ନିର୍ବାଚନ ପାଇଁ ବାଟ ଫିଟିବ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ମା ଅରୁଣା ଭାଟିଆଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଛି। ତାଙ୍କୁ ମୁମ୍ବାଇର ହୀରାନନ୍ଦିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ମାଙ୍କର ଅସୁସ୍ଥ ଖବର ଶୁଣି ଲଣ୍ଡନରୁ ସୁଟିଂ ଛାଡ଼ି ମୁମ୍ବାଇ ଚାଲି ଆସିଛନ୍ତି ଅକ୍ଷୟ କୁମାର। ପିପିଲି ଉପନିର୍ବାଚନ ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା, ହେଇପାରିବନି ବାଇକ୍ ଓ ସାଇକେଲ ଶୋଭାଯାତ୍ରା। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ପ୍ରସ୍ତୁତି ବୈଠକ।
ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଲୋକ କିମ୍ବା ବସିବା କ୍ଷମତାର 30% ଲୋକ ସାମିଲ ହୋଇପାରିବେ। ଷ୍ଟାର ପ୍ରଚାରକଙ୍କ ସହ 1000 ଲୋକ କିମ୍ବା ବସିବା କ୍ଷମତାର ସର୍ବାଧିକ 50% ଲୋକ ଯୋଗ ଦେଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।